ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପୁଣି ଥରେ Board of Secondary Education Odisha Cuttack ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ନୋଟିସ୍ ଆସିଛି। ନୋଟିସ୍ ନମ୍ବର ରହିଛି 519, ଡେଟ୍ ରହିଛି 12/2/2026ର। Odisha Teacher Eligibility Test OTET 2026ର notice ଆସିଗଲା। It is for all OTET 2026 aspiring candidates that the Board of Secondary Education is going to conduct the Odisha Teacher Eligibility Test 2026 during the third week of May 2026. ଅର୍ଥାତ୍ ଫେବୃଆରୀ ସରି ଆସିଲାଣି, ମାର୍ଚ୍ଚରେ ଆପ୍ଲାଏ ହେବ, ଏପ୍ରିଲ ଯିବ, ମେ ତୃତୀୟ ସପ୍ତାହରେ ପୁଣି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟିର ପରୀକ୍ଷା ହେବ। ଫାଇନାଲି ଆପଣମାନେ ନୋଟିସ୍ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, the detailed guideline notification regarding online application procedure, eligibility criteria, date of examination, syllabus and structure, etcetera shall be issued shortly, enabling smooth appearing of the aspirants for the said examination. ଯେଉଁଥିରେ ଆପଣମାନେ ଆଜି ଯେଉଁ ରେଜଲ୍ଟ ଆସିଛି, ଆପଣମାନେ ଦେଖିଥିବେ, ରେଜଲ୍ଟ ଅଲରେଡ଼ି ଆସିଯାଇଛି। ଏଠି ଦେଖନ୍ତୁ, ପିଲାମାନେ କାଉଣ୍ଟ କରୁଥିଲେ ଯେତେ ମାର୍କ ହେବ, ତାଠାରୁ କିଛି କମ୍ ମାର୍କ ଆସିଛି ବୋଲି ମଧ୍ୟ ପିଲାମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବାସ୍ତବରେ ଏଠି କ୍ୱାଲିଫାଇଂ ନେଚର୍ ଯେହେତୁ ରହୁଛି, ଆପଣମାନେ ଜାଣନ୍ତି, କେବଳ 75 ରଖିନେ SEBC, SC, ST ପିଲା ପାସ୍, ଯେତେବେଳେ କି ୟୁଆର୍ ପାଇଁ 90 ଅଛି। ତ କେବଳ ପାସ୍ ହେଲେ ହିଁ ହେଲା। ଆପଣଙ୍କର ରେଜଲ୍ଟ ଆସିଯାଇଛି, ଅଫିସିଆଲ୍ ସାଇଟ୍କୁ ଯାଇ ଆରାମସେ ଓଟିଇଟିର ରେଜଲ୍ଟ ଦେଖିପାରିବେ। କିନ୍ତୁ ଫାଇନାଲି ଆପଣମାନେ ଯଦି ଦେଖିବେ, ଓଟିଇଟି ପୁଣି ଥରେ ବିଜ୍ଞପ୍ତି ଆସୁଛି ଏଇ ମାସ ଫେବୃଆରୀ ଲାଷ୍ଟ ସୁଦ୍ଧା ବା ମାର୍ଚ୍ଚରେ ଡେଫିନେଟଲି ଓଟିଇଟି ନୂଆ ବିଜ୍ଞପ୍ତି ଦେଖିବେ ଏବଂ ଯାହାର ପରୀକ୍ଷା ଆପଣଙ୍କର ମେ ତୃତୀୟ ସପ୍ତାହରେ ହେବ। ତା କାହିଁକି ନା ଏଟି ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଯେହେତୁ ଆପଣଙ୍କର ଆଗକୁ ଅଛି, ତା ପୂର୍ବରୁ ପୁଣି ଗୋଟେ ଆପଣଙ୍କର ଓଟିଇଟି ସୁଯୋଗ ଦିଆଯିବ। ତା ମାନେ ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଟିକେ ଆପଣଙ୍କର ବିଳମ୍ବ ହୋଇପାରେ, କିନ୍ତୁ ଡେଫିନେଟଲି ଇଲେକ୍ସନ୍ ପୂର୍ବରୁ ସବୁ ପ୍ରୋସେସ୍ ସରିବ ଏବଂ ଓଟିଇଟି ଭିତରେ ବି ଯଦି ପ୍ରୋସେସ୍ ଆରମ୍ଭ ହେଉଛି, ତା ଭିତରେ ଓଟିଇଟି ପରୀକ୍ଷା ସାରିଦେଲେ ମଧ୍ୟ ସେମାନେ ଏପିୟରିଂରେ ବର୍ତ୍ତମାନ ସମୟରେ ପିଲାମାନେ ଆପ୍ଲାଏ କରିପାରିବେ, ଯାହାକି ବଡ଼ ନ୍ୟୁଜ୍ ଅପଡ଼େଟ୍ ରହୁଛି। ପୁଣି ଓଟିଇଟି ଆପ୍ଲାଏ ପାଇଁ ଏବଂ ଓଟିଇଟିର ପରୀକ୍ଷା ମେ ତୃତୀୟ ସପ୍ତାହରେ ହେବ ବୋଲି ଅଲରେଡ଼ି ବିଏସ୍ଇ ଓଡ଼ିଶା ତରଫରୁ ନୋଟିସ୍ ଦିଆଗଲା। ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।